କେମିତି ଅନୁଭବ ହେବ ଯେତେବେଳେ ଆପଣଙ୍କ ଆସ୍ଥା ସହିତ ଘୋଟାଲା କରାଯାଉଥିବ? ଭକ୍ତଟିଏ ନିଜ ଭଗବାନଙ୍କ ଠାରୁ ଆସୁଥିବା ପ୍ରସାଦ ପାଇବା ପାଇଁ ଅନେକ ମାନସିକ କରିଥାଏ। ଭଗବାନଙ୍କ ପ୍ରସାଦକୁ ନିଜ ଭାଗ୍ୟରେ ଥିଲେ ମିଳେ ବୋଲି ଅନୁଭବ କରିଥାଏ। କିନ୍ତୁ ଯଦି ଶୁଣିବାକୁ ମିଳେ ଭଗବାନଙ୍କ ପାଖରେ ଲାଗୁଥିବା ପ୍ରସାଦରେ ଗୋଟେ ଜୀବର ଚର୍ବି ମିଶୁଛି, ତାହେଲେ କ'ଣ ଅନୁଭବ ହେବ? ହଁ ଆଜ୍ଞା, ଏ କଥାଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରୁ ଆସିଛି। ତିରୁପତି ମନ୍ଦିର ପ୍ରସାଦ ରୂପେ ପ୍ରସ୍ତୁତ ହେଉଥିବା ଲଡୁରେ ପଶୁର ଚର୍ବି ମିଶୁଥିଲା। କେବଳ ସେତିକି ନୁହେଁ, ନିମ୍ନ ମାନର ସାମଗ୍ରୀରେ ପ୍ରସ୍ତୁତ ହେଉଥିଲା ଏହି ଲଡୁ। ତିରୁପତି ମନ୍ଦିର ଉପରେ ଆସ୍ଥା ରଖିଥିବା କୋଟି କୋଟି ଶ୍ରଦ୍ଧାଳୁଙ୍କ ପ୍ରତି ଏହା ଏକ କୁଠାରଘାତ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରର ପୂର୍ବତନ ୱାଇଏସ୍ଆର୍ ସରକାରଙ୍କ ଉପରେ ସେ ଏଭଳି ସାଂଘାତିକ ଅଭିଯୋଗ ଆଣି ପ୍ରବଳ ବର୍ଷିଛନ୍ତି। ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ରାଜ୍ୟରେ ଜଗନ ସରକାର ଥିବାବେଳେ ମନ୍ଦିର ପ୍ରସାଦରେ ନିମ୍ନମାନର ସାମଗ୍ରୀ ସାଙ୍ଗକୁ ପଶୁମାନଙ୍କର ଚର୍ବି ମିଶାଯାଉଥିବାର ଜାଣିବାକୁ ପାଇଥିଲି। ଏହା ମୋତେ ଚକିତ କରିବା ସହ ଖୁବ୍ ବ୍ୟତିବ୍ୟସ୍ତ ମଧ୍ୟ କରିପକାଇଥିଲା। ଏହି ମନ୍ଦିର ଉପରେ କୋଟି କୋଟି ଭକ୍ତଙ୍କର ଆସ୍ଥା ରହିଛି। ଏଭଳି କରିବା ନିମନ୍ତେ ସେ ଲଜ୍ଜାବୋଧ କରିବା ନିହାତି ଜରୁରୀ ଥିଲା। ଏନ୍ଡିଏ ଦଳ ବୈଠକରେ ଏଭଳି ଆରୋପ ଲଗାଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ତିରୁପତିର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଲଡୁ ପ୍ରସାଦ ରୂପେ ଲଗାଯାଇଥାଏ। ଏହି ମନ୍ଦିରର ପରିଚାଳନା ଭାର ତିରୁମାଳା ତିରୁପତି ଦେବସ୍ଥାନମ ଉପରେ ନ୍ୟସ୍ତ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ କିନ୍ତୁ ତିରୁପତି ଲଡୁ ଶୁଦ୍ଧ ଘିଅରେ ପ୍ରସ୍ତୁତ ହେଉଛି। ଫଳରେ ଏହାର ମାନରେ ପରିବର୍ତ୍ତନ ହେଇଛି, ଯାହାକି ଲୋକମାନେ ନିଜେ ଅନୁଭବ କରିପାରୁଛନ୍ତି। ତେବେ ଚନ୍ଦ୍ରବାବୁ ନାଇଡୁଙ୍କର ଏଭଳି ଅଭିଯୋଗ ପରେ ବିରୋଧୀ ମଧ୍ୟ ଚୁପ୍ ବସିନାହାନ୍ତି। ବିରୋଧୀଙ୍କ କହିବା ଅନୁସାରେ ତିରୁମାଳା ପ୍ରସାଦ ଉପରେ ଏଭଳି ଟିପ୍ପଣୀ ଖୁବ୍ ଅଶୋଭନୀୟ। କୌଣସି ବି ବ୍ୟକ୍ତି ପ୍ରସାଦକୁ ନେଇ ଏଭଳି ଶବ୍ଦ ପ୍ରୟୋଗ କରିବା କିମ୍ବା ଅଭିଯୋଗ ଉଠାଇବା ଉଚିତ ନୁହେଁ। ଚନ୍ଦ୍ରବାବୁ ନାଇଡୁଙ୍କ କଥା ପ୍ରମାଣିତ କରୁଛି ଯେ ରାଜନୈତିକ ଲାଭ ନିମନ୍ତେ ସେ କୌଣସି ବି ସ୍ତରକୁ ଖସି ପାରନ୍ତି।